ଆମର ରାଜରାସ୍ତାରେ ଲଢ଼େଇ ହବ।
ଟାଟା ପାୱାର ଦୀର୍ଘଦିନର କର୍ମଚାରୀଙ୍କୁ ଏବେ ଛଟେଇ ପାଇଁ ନୋଟିସ୍ ଜାରି କରିଛି। ଏହି ଛଟେଇରେ ବାସୁଦେବପୁର ବିଦ୍ୟୁତ୍ ବିଭାଗର କେତେକ କର୍ମଚାରୀଙ୍କୁ ମଧ୍ୟ ଛଟେଇ ପାଇଁ ନୋଟିସ୍ ଜାରି କରାଯାଇଛି। ଏହାକୁ ବିରୋଧ କରି ଭଦ୍ରକ କଳିଙ୍ଗ ବିଦ୍ୟୁତ୍ କର୍ମଚାରୀ ସଂଘ ଡାକରାରେ ଏକ ସାମୂହିକ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ଶାଖାର 50ରୁ ଉର୍ଦ୍ଧ୍ୱ କର୍ମଚାରୀ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ କଥା ଟାଟା ପାୱାର ନ ଶୁଣିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀମାନେ।
ନା ମୋର ନେତ୍ରାନନ୍ଦ ଦାସ। ମୁଁ ବାସୁଦେବପୁର ନମ୍ବର 2 ସେକ୍ସନରେ 4 ବର୍ଷ ହେଲା ଆଜି କାର୍ଯ୍ୟ କରି ଆସୁଛି। ହଠାତ୍ କି ନୋଟିସ୍ ଆସିଲା ଯେ 31 ମେ ପାଖରୁ ଆଉ ତୁମର ଚାକିରିରୁ ଛଟେଇ କରାଯାଉଛି। ଟର୍ମିନେସନ୍ ନୋଟିସ୍ ଆସିକି ପହଞ୍ଚିଲା। ବର୍ତ୍ତମାନ ମୁଁ ଏଇ ବୟସରେ କେଉଁଠିକି ଯିବି? ପିଲା ଛୁଆଙ୍କୁ ଛାଡ଼ି କେଉଁଠିକି ଯିବି? ମୁଁ 4 ବର୍ଷ ହେଲା ଏଇ ସଂସ୍ଥାରେ କାମ କରି ଆସୁଛି। ଖରା, ବର୍ଷା, ଝଡ଼ ତୋଫାନ ଯେତେ ବି ଆସୁ, 12 ଘଣ୍ଟା 24 ଘଣ୍ଟା ଲେଖା ଆମେ କାମ କରିକି ଆସୁଥିଲୁ। ବର୍ତ୍ତମାନ ଛୋଟିଆ ପିଲାଟାକୁ, ସ୍ତ୍ରୀକୁ ଛାଡ଼ିକି ଆମେ କେଉଁଠିକି ଯିବୁ? ବାହାରକୁ ଯିବୁ? ଯେକୌଣସି କମ୍ପାନୀରେ ଆମେ ବର୍ତ୍ତମାନ ରିଜ୍ୟୁମ୍ ଦେଲା ବେଳକୁ ସେମାନେ କହୁଛନ୍ତି ବୟସ ହେଇଗଲାଣି। ଆମେ ବର୍ତ୍ତମାନ ଆମ ହକ୍ ପାଇଁ ଲଢ଼ୁଛୁ। ଆମ ବଡ଼ ଭାଇମାନେ ଆମ ସାଥିରେ ଅଛନ୍ତି। ଆମର ଡରିବାର କିଛି ନାହିଁ। ଏ ଲଢ଼େଇ ଯେପର୍ଯ୍ୟନ୍ତ ଆମେ ଜିତିନାହୁଁ, ସେ ପର୍ଯ୍ୟନ୍ତ ଆମେ ଲଢ଼ି ଚାଲିବୁ। ରାଜରାସ୍ତାରେ ବି ଲଢ଼େଇ କରିବୁ। ଏତିକି କହି ମୁଁ
ବନ୍ଧୁ ସାମନ୍ତ, ସାଙ୍ଗଠନିକ ସମ୍ପାଦକ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, ଭଦ୍ରକ। କାରଣ ହେଉଛି ଯେ ଦୀର୍ଘ ବର୍ଷ ହେଲା ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ବିଦ୍ୟୁତ କେତେ ଅପରିହାର୍ଯ୍ୟ ବର୍ତ୍ତମାନ ସମସ୍ତଙ୍କ ପାଇଁ। କିନ୍ତୁ ଯେଉଁ ପିଲାମାନେ ଆମର ଦୀର୍ଘ 25 ବର୍ଷ, 20 ବର୍ଷ ଧରି ସେମାନେ କାମ କଲେଣି, ଟାଟା ପାୱାର ଆସିବା ପରେ ସେମାନଙ୍କ ମନରେ ଟିକେ ଆଶା ଉଜ୍ଜୀବିତ ହୋଇଥିଲା, ସେମାନେ ରେଗୁଲାର ହେବେ। କିନ୍ତୁ ତା ପରିବର୍ତ୍ତେ ସେମାନେ ଟାଟା ପାୱାର ମ୍ୟାନେଜମେଣ୍ଟ ସେମାନଙ୍କୁ ବିନା କାରଣରେ ସେମାନଙ୍କୁ ଛଟେଇ କରୁଛି। ଏହି ଛଟେଇକୁ ଆମେ ବାଲେଶ୍ୱର ତରଫରୁ 5ଟା ଜିଲ୍ଲାରେ ଯେଉଁ ଅଛି ଟିପି ମଣ୍ଡଳ, ସେମାନଙ୍କର 8ଟା ସଂଗଠନକୁ ନେଇ ୟୁନାଇଟେଡ୍ ଫୋରମ୍ ଯେଉଁ ଗଠନ କରାଯାଇଛି ଏବଂ ଭଦ୍ରକରେ ଥିବା କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ସହାୟତାରେ, ନିର୍ଦ୍ଦେଶରେ ଏକାଠି ହୋଇ ଆମେ ପ୍ରତ୍ୟେକ ସବ୍ ଡିଭିଜନ ଆଗରେ ଆଜି ଆମେ ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଆମେ ଏକ ଧାରଣା ବସିଛୁ। ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। 19 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଯାହା ଆମର ନିର୍ଦ୍ଦେଶ ଆସିଛି ଉପରୁ। ଏବଂ ୟା ପରେ ଯଦି 20 ତାରିଖ ଭିତରେ ଯଦି ନ ହୁଏ, ତାହେଲେ 20 ତାରିଖ ପାଖରୁ ସକାଳ ପାଖରୁ ଆମେ କର୍ପୋରେଟ୍ ଅଫିସ ଘେରାଉ କରିବୁ। ଏବଂ ଏ ପର୍ଯ୍ୟନ୍ତ ଯେ କୌଣସି ନିଷ୍ପତ୍ତି ନେଇନାହାନ୍ତି କି କୌଣସି କାର୍ଯ୍ୟକ୍ରମ ଟାଟା ପାୱାର ତରଫରୁ ନିଆଯାଇ ନାହିଁ। ପିଲାମାନେ ସେମିତି ଖରାରେ ଏମିତି ବସିଛନ୍ତି। ଯେ ପର୍ଯ୍ୟନ୍ତ ସେ ଦାବି ପୂରଣ ନ ହୋଇଛି, ଆମେ ସେମିତି ବସିଥିବୁ।
Tata Power go back! लड़ेंगे तो जीतेंगे। जीतेंगे, जीतेंगे। अब की बार टाटा पावर, टाटा पावर ତମ ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ଟାଟା ପାୱାର ତମ ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ଆମର ରାଜରାସ୍ତାରେ ଲଢ଼େଇ ହେବ। ଟାଟା ପାୱାର ହାୟ ହାୟ। ପୋଷ୍ଟ କଟିଂ ନାଁରେ ଛଟେଇ, ଶ୍ରମିକ ଛଟେଇ ଚଳିବ।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।